ମୁଁ ଗୋଟେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ମୁଁ ସର୍ଭିସ୍ କରେ। ମୁଁ ଗଡ଼ାମା ଷ୍ଟାଣ୍ଡ ଅଛି। ଆଉ ମୋର ହବି ହେଉଛି ସଙ୍ଗୀତ। ଆକ୍ଚୁଆଲି ରାମଙ୍କର ସିଏ ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ସେ ସମସ୍ତଙ୍କର ମାନେ ଆରାଧ୍ୟ ଦେବତା। ଆମମାନଙ୍କର ହିନ୍ଦୁମାନଙ୍କର ତ ସ୍ପେଶିଆଲି ମାନେ ହିନ୍ଦୁ ସନାତନ ଧର୍ମର ତ ସେ ହେଉଛନ୍ତି ମେନ୍ ମଉଡ଼ମଣି ସେ। ଆଉ ଠାକୁରଙ୍କର ପାଇଁ ମାନେ ଶ୍ରୀରାମଙ୍କ ପାଇଁ ମୋର ଆକ୍ଚୁଆଲି ପିଲାଦିନରୁ ମୋର ଡେଡିକେସନ୍ ଥିଲା ଆଉ ମୁଁ ଭାବି ବି ଥିଲି। ଆଉ ଯେତେବେଳେ ମୁଁ ସେ ଜୀବନ ମିଶନ ସହିତ ମୁଁ କଣ୍ଟାକ୍ଟ କଲି, ତାଙ୍କୁ କହିଲି ଆଉ ଗୋଟେ ରାମଙ୍କର ବିଷୟରେ ଆମେ ଗୋଟେ କରିବା ଚାଲ, ଆଉ ଗୀତ ଗୋଟେ କରିବା ବୋଲିଲା ପରେ ସିଏ ମୋତେ କହିଲେ ଠିକ୍ ଅଛି ଆଉ ଆଜ୍ଞା ମୁଁ ଦେଖିବା, ମୁଁ ଇଏ କରିବା, ମୁଁ ମାନେ ଲେଖୁଛି ବୋଲି କହିଲେ। ସେ ଲେଖିଲେ, ତାପରେ ମୁଁ ବି ତାଙ୍କୁ କିଛିଟା ଇଏରେ ମୁଁ ବି ତାଙ୍କୁ ମାନେ ସପୋର୍ଟ କଲି। ସପୋର୍ଟ କଲା ପରେ ସେ ଗୀତଟା କମ୍ପ୍ଲିଟ୍ କଲା ପରେ ଯେତେବେଳେ ସେ ମୋତେ ଇଏ କଲେ ସେକେଣ୍ଡ ମାନେ ତାର ଅନ୍ତରାରେ ମୁଁ ଆଉ ଟିକେ ଗୋଟେ ଦୁଇଟା ଜିନିଷ ଏଡ଼୍ କରିବା ପାଇଁ କହିଲି, ସେ ଏଡ଼୍ କରିଦେଲେ। ଆଉ ଗୀତ ବି ବହୁତ ଭଲ ମାନେ ଇଏ ବି ହେଇଥିଲା। ଆଉ ମୁଁ ବି ଚେଷ୍ଟା କରୁଥିଲି ଭଗବାନଙ୍କର ଶ୍ରୀରାମଙ୍କ ଆଶୀର୍ବାଦରୁ ଆଉ କେମିତି ଭଲ ଗାଇବି ଆଉ କେମିତି ମାନେ ସମସ୍ତଙ୍କୁ ଯେତିକି ଅଯୋଧ୍ୟା ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଗୋଟେ ଏମିତି ଗୋଟେ ମାନେ ଗୋଟେ ଉତ୍ସାହ ମାନେ ଜନ୍ମ ହେଉ, ଯେଉଁଟାକି ମାନେ ସେମାନଙ୍କୁ ଯିବା ପାଇଁ ମାନେ ଆହୁରି ମାନେ ଅଧିକ ଇଣ୍ଟରେଷ୍ଟଟା ତାଙ୍କର ସ୍ପୃହାଟା ବଢ଼ିବ। ଆଉ ଶ୍ରୀରାମଙ୍କର ମାନେ ପାଇଁ ମାନେ କିଛିଟା ମୋର ବି ଗୋଟେ ସେ ଗୁଣ୍ଡୁଚି ମୂଷା ସଦୃଶ୍ୟ ମାନେ କିଛି ଗୋଟେ ହେଇପାରିବ ବୋଲି ମୁଁ ଚିନ୍ତା କଲି। ଆଉ ଏଇଟା ମୋର ଛୋଟ ପ୍ରୟାସ, ଆଉ ସେଇଥିପାଇଁ ମୁଁ ନିଜକୁ ବି ମାନେ ଆକ୍ଚୁଆଲି ଆପଣମାନେ ଆସିକି ମୋତେ ଇଏ କଲେ, ମୁଁ ଧନ୍ୟବାଦ।
ଏ ଗୀତ ରିଲିଜ ହେଲାଣି କି, ମାର୍କେଟକୁ ଆସିଲାଣି କି?
ହଁ, ମାର୍କେଟ ଆସିଲାଣି। ବର୍ତ୍ତମାନ ମୁଁ ଆଜି ଦେଖୁଥିଲି 8500 ଖଣ୍ଡେ ଲୋକ ଅଲରେଡ଼ି ଦେଖି ସାରିଲେଣି ଗୀତ, ଆଉ ଭଲ ରେସ୍ପନ୍ସ ଅଛି, କମେଣ୍ଟ ଫମେଣ୍ଟ ବି ଭଲ ଆସୁଛି।
ଟିକେ ଗାଇବେ ଗୀତଟା ଟିକେ?
ହଁ ଆଜ୍ଞା। ପ୍ରଭୁ ରାମଲାଲା ଜଗତ ଉଦ୍ଧାରବାଲା, ପ୍ରଭୁ ରାମଲାଲା ଜଗତ ଉଦ୍ଧାରବାଲା, ଆସିଲେ ଅଯୋଧ୍ୟା ଧାମ। ଚାଲ ରେ ଚାଲ ଅଯୋଧ୍ୟା ଚାଲ, ରାମ ମନ୍ଦିର ହେଲା ଦର। ଚାଲ ରେ ଚାଲ ଅଯୋଧ୍ୟା ଚାଲ, କରି ଆସିବା ଆମେ ଦର୍ଶନ। ରାମ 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 ରାମ, ଜୟ ସିଆ ରାମ, ଜୟ ସିଆ ରାମ।